24 ଲୋକସଭା ନିର୍ବାଚନ ପୂର୍ବରୁ ସକ୍ରିୟ ଅଣ ବିଜେପି ଦଳ ଏକଜୁଟ ହେବାକୁ କରୁଛନ୍ତି ପ୍ରୟାସ। ଆଜି ଦିଲ୍ଲୀରେ ଏକାଠି ହେବେ ଅଣ ବିଜେପି ନେତା। ମେଳିର ମୁଖିଆ ରହିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଅବସର ଦ୍ୱିତୀୟ ସାମାଜିକ ନ୍ୟାୟ ସମ୍ମିଳନୀର ମାସକ ମଧ୍ୟରେ ଷ୍ଟାଲିନଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଏକାଠି ହେବେ ବିଜେପି ବିରୋଧୀ। ଆଜିର ସମ୍ମିଳନୀରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଯୋଗଦେବେ। ଏହା ସହିତ ସମାଜବାଦୀ ପାର୍ଟିରୁ ଅଖିଳେଶ ଯାଦବ, ନ୍ୟାସନାଲ କନଫରେନ୍ସରୁ ଫାରୁକ ଅବଦୁଲ୍ଲା, ସିପିଏମ୍ରୁ ସୀତାରାମ ୟେଚୁରୀ ଏବଂ ସିପିଆଇରୁ ଡି ରାଜା ଯୋଗଦେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପ୍ରତିନିଧି ଭର୍ଚୁଆଲ ମୋଡରେ ଯୋଗଦେବେ ବୋଲି ସୂଚନା ମିଳିଛି। ଅଣ ବିଜେପି ଦଳଙ୍କୁ ଏକଜୁଟ କରିବାକୁ ଟିଏମସିରୁ ମମତା ବାନାର୍ଜୀ, ବିଆରଏସ୍ରୁ କେ ଚନ୍ଦ୍ରଶେଖର ରାଓ ଓ ଆପ୍ରୁ ଅରବିନ୍ଦ କେଜରିୱାଲ ଉଦ୍ୟମ ଚଳାଇଛନ୍ତି। ପ୍ରାୟ 14ଟି ଦଳ ଏହି ସମ୍ମିଳନୀରେ ଯୋଗଦେବାର ସମ୍ଭାବନା ରହିଛି। 2024 ନିର୍ବାଚନ ପୂର୍ବରୁ ଅଣ ବିଜେପି ଦଳକୁ ଏକଜୁଟ କରିବାକୁ ପ୍ରୟାସ କରୁଛନ୍ତି ଷ୍ଟାଲିନ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ନବୀନଙ୍କ ବିଜେଡି ଯଦି ଏହି ସମ୍ମିଳନୀରେ ଯୋଗଦେବେ, ତେବେ ଏହି ସମ୍ମିଳନୀର ବଡ଼ ପ୍ରଭାବ ରହିବ। କିନ୍ତୁ ସମ୍ମିଳନୀରେ ବିଜେଡି ଯୋଗଦେବ ନାହିଁ। ବିଜେଡି କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି। ଏହା ସହିତ ଦଳ କେବେ ବି ଏକ ତୃତୀୟ ବିକଳ୍ପ ଉପରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିନାହିଁ। ତେଣୁ ବିଜେପି ବିରୋଧୀ ମେଳିଠାରୁ ଦୂରେଇ ରହିଆସୁଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିରୋଧୀଙ୍କର ଇଏ ମେଳି ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା ହୋଇଛି ଏବଂ ସବୁଠୁ ବଡ଼ କଥା, ସବୁଠୁ ବଡ଼ ନଜର ରହିଛି ବିଜେଡି ଉପରେ।
ନିଶ୍ଚିତ ଭାବରେ ଆଜି ଏମ୍.କେ. ଷ୍ଟାଲିନଙ୍କର ଅଗୁଆଇରେ ଯୋଉ ସାମାଜିକ ନ୍ୟାୟ ଉପରେ ଯୋଉ କନଫରେନ୍ସ ରହୁଛି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ଅଶୋକ ଗେହଲୋଟ ଜଏନ କରୁଛନ୍ତି ଏବଂ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଜଏନ କରୁଛନ୍ତି ଏବଂ ସମସ୍ତଙ୍କୁ ଇନଭାଇଟେସନ ଦିଆହେଇଛି। ସେ ଅଖିଳେଶ ଯାଦବ ହୁଅନ୍ତୁ ବା ବିଆରଏସ୍ ନେତା ହୁଅନ୍ତୁ, ଆମ ଆଦମୀ ପାର୍ଟିର ସଞ୍ଜୟ ସିଂ ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ। ଏଇଭଳି ଭାବରେ ଆମେ ଯଦି ଦେଖିବା, ସାମାଜିକ ନ୍ୟାୟ ଉପରେ ଏମ୍.କେ. ଷ୍ଟାଲିନଙ୍କ ଦଳୀୟ ଏମପି ଯୋଉ କନଫରେନ୍ସ କରୁଛନ୍ତି, ସେଥିରେ ଅନଲାଇନ ମୋଡରେ ହଉ, ଅଫଲାଇନ ମୋଡରେ ହଉ, ନିଶ୍ଚିତ ଭାବରେ ବହୁତ ବକ୍ତା ଆଜି ଆସିବେ। ଆରଜେଡିର ତେଜସ୍ୱୀ ଯାଦବ ମଧ୍ୟ ଆସିବେ। କିନ୍ତୁ ଯେମିତି ଆପଣ କହିଲେ, ବିଜୁ ଜନତା ଦଳ ଏଥିରେ ଭାଗ ନେବାର କୌଣସି ସମ୍ଭାବନା ବି ନାହିଁ। ନା ସେ ଯୋଉ ଲିଷ୍ଟ ଅଛି, ସେଥିରେ ସ୍ପିକରରେ ବିଜୁ ଜନତା ଦଳର ନାଁ ଅଛି। ପର୍ସନାଲ ଇନଭିଟେସନ ଦିଆହେଇଛି ଏମପିଙ୍କ ତରଫରୁ। ଏଇଭଳି ଭାବରେ ଆମେ ନିଶ୍ଚିତ ଭାବରେ କହିପାରିବା, ନୂଆ ମହାରାଷ୍ଟ୍ର ସଦନରେ ଆଜି ଯୋଉଭଳି ଭାବରେ କନଫରେନ୍ସ ହଉଛି, ଏମ୍.କେ. ଷ୍ଟାଲିନ ଆସୁଛନ୍ତି ଏବଂ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକାଯାଇଛି। ଏଟା 24 ପାଇଁ ଗୋଟେ ପ୍ରିପାରେସନ ମଧ୍ୟ ଆମେ କହିପାରିବା। ଯୋଉଭଳି ଭାବରେ ତୃଣମୂଳ କଂଗ୍ରେସର ଡେରିକ ଓବ୍ରେନ୍ ନିଶ୍ଚିତ ଏଥିରେ ସାମିଲ ରହୁଛନ୍ତି, ଟିଆରଏସ୍ ନେତା ଚନ୍ଦ୍ରଶେଖର ରାଓଙ୍କର, ତାଙ୍କୁ ମଧ୍ୟ ଇନଭିଟେସନ ଦିଆଯାଇଛି। ଏଇଟା ଆମେ ଗୋଟେ ମେଳି ବୋଲି କହିପାରିବା 2024 ପାଇଁ। ସେଥିରେ ନିଶ୍ଚିତ ଭାବରେ ଡିସ୍କସନ ହବ ଅପୋଜିସନ ୟୁନିଟି। ରାହୁଲ ଗାନ୍ଧୀଙ୍କର ଡିସ୍କ୍ୱାଲିଫିକେସନ ପରେ ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡଗେଙ୍କର ଯୋଉ ମିଟିଂ ପାର୍ଲାମେଣ୍ଟରେ ସେ ଡକେଇଛନ୍ତି, ସେଥିରେ 18-19 ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ
ବିଲକୁଲ, ଇଏ ଏତେ ସଂଖ୍ୟକ ପଲିଟିକାଲ ପାର୍ଟି ଏକାଠି ହେଉଛନ୍ତି, ଅର୍ଥାତ୍ ବିରୋଧୀଙ୍କର ଇଏ ମେଳି ନିହାତି ଭାବରେ ବିଜେପିକୁ ଚେକ୍ ଦେବା ପାଇଁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।